ଯିଏକି ଜଣେ ୱେବ୍ ଚ୍ୟାନେଲର ମାମୁନି ଚକ୍ରବର୍ତ୍ତୀଙ୍କୁ ଗିରଫ କରିଛି ରାଇଘର ପୋଲିସ। ଘରୋଇ ୱେବ୍ ଚ୍ୟାନେଲରେ ସାମ୍ବାଦିକତା କରୁଥିଲେ, ଯାହାଙ୍କ ନାମ ହେଉଛି ମାମୁନି ଚକ୍ରବର୍ତ୍ତୀ। ତାଙ୍କୁ ରାଇଘର ପୋଲିସ ଗିରଫ କରିଛି। ସୂଚନା ଅନୁଯାୟୀ, ମାମୁନି ଚକ୍ରବର୍ତ୍ତୀ ନାମକ ସାମ୍ବାଦିକା ରାଇଘର ବ୍ଲକର ସମସ୍ତ ଅଞ୍ଚଳକୁ ଯାଇ ଅଫିସଠାରୁ ଆରମ୍ଭ କରି ଛୋଟ କର୍ମଚାରୀଙ୍କୁ ଧମକ ଚମକ ଦେଇ ଟଙ୍କା ଆଦାୟ କରୁଥିଲେ। ଏଭଳି ଏକ ଘଟଣାକୁ ନେଇ ରାଇଘର ବ୍ଲକ ଗୋନା ଗ୍ରାମର ସୁମିତ୍ରା ନାୟକଙ୍କ ସ୍ୱାମୀକୁ ମଧ୍ୟ ସେ ଫୋନ୍ ଯୋଗେ ଧମକ ଦେଉଥିବା ଅଭିଯୋଗ ହୋଇଛି।
ବନା ମୁଁ ଲୋକଙ୍କ ସେବାରେ ସବୁବେଳେ ରହିଥାଏ। ଯିଏ ଯଦି ପ୍ରଧାନମନ୍ତ୍ରୀ ଘର କିମ୍ବା ବିଜୁ ପକ୍କା ଘର ବା କୌଣସି ମେଡ଼ିକାଲ କି କାହାର ସବୁ ସହାୟତାରେ ମୁଁ ରହିଥାଏ। ବାକି ମାମୁନି ଚକ୍ରବର୍ତ୍ତୀ ଆଜି ଗତ ଶୁକ୍ରବାର ଦିନ ଫୋନ୍ କରି ଆମର ମିସେସ୍ଙ୍କୁ ପଇସା ଆଣିଦେବ 10,000 ଟଙ୍କା ବୋଲିକିନା ଧମକ ଦେଇଥିଲା ଏବଂ ତୁ କିଛି ଜାଣିନୁ, ଆଉ ତୁ ଆଦିବାସୀ ମୂର୍ଖ ଲୋକ, କିଛି ଜାଣିନୁ, ତୁ ବହୁତ ଠକୁଛୁ ବୋଲିକିନା ଏପରି ଧମକ ଦେଇଥିଲା। ବାକି ଏ ଅଞ୍ଚଳର ଡେଭଲପମେଣ୍ଟ କାର୍ଯ୍ୟ ସରକାରଙ୍କ କିପରି ଉନ୍ନତି ହେବ ତା ପ୍ରତି ଆମେ ଧ୍ୟାନ ଦେଉଛୁ। ଜନସାଧାରଣଙ୍କୁ ଆମେ ଲୋକଲୋଚନକୁ ଆଣୁଛୁ। ବାକି ଇଏ ଲୋକଙ୍କୁ ଠକିକିନା ଦାଦା ପଇସା ମାଗୁଛି, କଲେକ୍ସନ୍ କରୁଛି। ଯଦି କୌଣସି ଲୋକ ଯଦି ପଇସା ନ ଦିଏ ବୋଇଲେ ତାକୁ ପେପର ଆଉଟ୍ କିନା ତାକୁ ଜେଲ୍ ପଠାଇବାର ବ୍ୟବସ୍ଥା କରୁଛି। ଆଉ ପୋଲିସମାନଙ୍କୁ ମଧ୍ୟ ଧମକ ଦେଉଛି। ଆଜି ତହସିଲଦାର ଅଫିସକୁ ମଧ୍ୟ ଧମକ ଦେଉଛି, ବିଡ଼ିଓ ଅଫିସକୁ ଧମକ ଦେଉଛି, ଜେଇମାନଙ୍କୁ ମଧ୍ୟ ସେ କଲେକ୍ସନ୍ କରି ଚାଲିଛି।
କିଏ ସେ?
ମାମୁନି ଚକ୍ରବର୍ତ୍ତୀ ଗୋଟେ ସାମ୍ବାଦିକ ଅଛି, ଯେଉଁଟାକି ଆପଣଙ୍କର ପତ୍ରିକା ଟିଭି ଅଛି, ଆଉ ଗୋଟେ ସମୟ ନା କ'ଣ ଗୋଟେ ପେପର ଆଜ୍ଞା, ସକାଳ ସମ୍ବାଦ ଇଏରେ ରହିଛି।
ସୁମିତ୍ରା ନାୟକ ଏବଂ ତାଙ୍କ ସ୍ୱାମୀଙ୍କ କହିବା ଅନୁଯାୟୀ, ଗୋନା ଗ୍ରାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସୁଥିବା ଗୃହ ନିର୍ମାଣ କାର୍ଯ୍ୟକୁ ନେଇ ଠିକାଦାର ଏବଂ ଅଫିସରଙ୍କୁ ଧମକ ଜିଆର୍ଏସ୍ ମାନଙ୍କୁ ଦେଉଥିଲେ। ପରିଶେଷରେ ମାମୁନି ଚକ୍ରବର୍ତ୍ତୀଙ୍କ ଧମକକୁ ସହ୍ୟ କରିନପାରି ଆଜି ସୁମିତ୍ରା ନାୟକ ଏବଂ ତାଙ୍କ ସ୍ୱାମୀ ରାଇଘର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ।
ସେ ମାମୁଲି ଚକ୍ର କହିଲା କି ଫୋନ୍ କଲା, ସେ ଆମର ସ୍ୱାମୀ ନଥିଲା। ମୋତେ ଫୋନ୍ କଲାରୁ କହିଲା, ତୋ ସ୍ୱାମୀ କେଉଁଠି ଗଲା? ମୋର ସ୍ୱାମୀ ନାହିଁ କହିଲି ମୁଇଁ। ତାପରେ ସେ କହିଲା, ହଁ, ତୋର ସ୍ୱାମୀକୁ କହିଦେବ କାଲି 10,000 ଟଙ୍କା ଧରିକିନା ଆସିବ, ନ ଆସିଲେ ମୁଇଁ ପେପର ଆଉଟ୍ କରିଦେବି କହିଲା। ସେଥିପାଇଁ କହିଲି ମୋତେ ହଁ କହିଦେବି କହିଲି। ମୁଁ ତାକୁ ରାତିରେ କହିନାହିଁ, ମୁଇଁ ସକାଳେ କହିଦେଲି ତାକୁ। ସକାଳେ କହିଲାରୁ ମୋର ସ୍ୱାମୀ କହିଲା, ହଁ, ଏମିତି ଏମିତି କହିଛି ମାମୁଲି ଚକ୍ର କହିଲି।
କ'ଣ ପଇସା ମାଗୁଥିଲା?
ସେ ଇନ୍ଦିରାବାସ ଗଭର୍ଣ୍ଣମେଣ୍ଟର ତୋର ସ୍ୱାମୀ ଲୁଟି ଲୁଟି ପଇସା ଖାଉଛନ୍ତି କହିକି କହିଛନ୍ତି।
ତାପରେ?
ତାପରେ କହିଲି, ନାଇଁ ତ, ମୋ ସ୍ୱାମୀ ସେମିତି ଖାଉନାହାନ୍ତି, ସେ ତ ସାହାଯ୍ୟ କରିବା ଲୋକ, ସେମିତି କେମିତି ପଇସା ଖାଇଦେବ କହିକିନା ମୁଁ କହିଲି ମାମୁଲି ଚକ୍ରକୁ। ନାଇଁ ଖାଇଛି କହିକିନା କହିଛି ମାମୁଲି ଚକ୍ର।
ତାପରେ?
ତାପରେ କହିଲି, ହଁ ଖାଇଛି ହେଲେ ମୁଁ କହିଦେବି ତାକୁ, ମୋର ସ୍ୱାମୀକୁ କହିଲି। ଆସିଲାରୁ ସକାଳେ ମୁଇଁ ମୋର ସ୍ୱାମୀକୁ କହିଦେଲି। ଏ 7:19ରେ ଫୋନ୍ କଲା ମୋତେ। ସେଇଟା ପାଇଁ ମୋତେ ତୁମେ ଦେଶିଆ ଲୋକ କ'ଣ ଜାଣିଛ କି ଆଦିବାସୀ ଲୋକ କହିକିନା କହିଛି ସେ ମାମୁଲି ଚକ୍ର।
ତାପରେ କ'ଣ କଲ?
ତାପରେ ମୁଇଁ ହଁ କହିଦେବି, ଆମକୁ ତ ଏମିତି ସେମିତି ବେଶୀ ଗାଳି କଲା ସେ ମାମୁଲି ଚକ୍ର। ସେଇଟା ପାଇଁ ମୁଁ ରାୟଗଡ଼ ଥାନାରେ ଥାନା କଲି। ହଁ।
କ'ଣ ଚାହୁଁଛ ତମେ? ସେ କାହିଁକି ତମକୁ ଗାଳି କଲା?
ସେ ମୋତେ ଏମିତି ତୋର ଅଣ୍ଡରା ସେ ପଇସା ପତ୍ର ଖାଇଛି କହିକିନା ମୋତେ ଗାଳି କଲା।
କିଏ ସେ ମାମୁନି ଚକ୍ରବର୍ତ୍ତୀ? କିଏ ସାମ୍ବାଦିକ?
ସାମ୍ବାଦିକ।
ତୁମେ କ'ଣ ଚାହୁଁଛ ତମେ?
ମୁଁ ତାକୁ ଛାଡ଼ିବି ଆଜ୍ଞା? ମୋତେ ମୋର ସ୍ୱାମୀକୁ ଏମିତି ଜେଲ୍ ଦେବ, ତାକୁ ବି ମୁଁ ଏମିତି ଦେଇଦେବି। ମୁଁ ତାକୁ ଛାଡ଼ିବି ନାହିଁ ଏକା।
ଏହାପରେ ରାଇଘର ଥାନା ଅଧିକାରୀ ଟଙ୍କଗିରି ଭୋଇ ମାମୁନି ଚକ୍ରବର୍ତ୍ତୀଙ୍କୁ ରାଇଘରରୁ ଗିରଫ କରି ଉମରକୋଟ ଏସ୍ଡିପିଓ ଦିନେଶ ନାୟକଙ୍କ ନିକଟକୁ ଆଣିଥିଲେ।
ଗତକାଲି ରାୟଗଡ଼ ଥାନାରେ ମାମୁନି ଚକ୍ରବର୍ତ୍ତୀ ଜଣେ ମହିଳା, ତାଙ୍କ ନାଁରେ ଗୋଟେ ଏଟ୍ରୋସିଟି କେସ୍ ସୁମିତ୍ରା ନାୟକ ଘନାରୁ ଦେଇଥିଲେ। ଆଉ ତାଙ୍କ ରିଟର୍ନ ରିପୋର୍ଟ ଅନୁସାରେ ଗୋଟେ ରାୟଗଡ଼ରେ କେସ୍ ନମ୍ବର 230 232 ରେଜିଷ୍ଟର ହେଲା। ଆଉ ଆଜି ସକାଳୁ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
କ'ଣ ଏଲିଗେସନ୍ ଥିଲା ସାର୍?
ଏଲିଗେସନଟା ତାଙ୍କ ଉପରେ ଥିଲା କି ସେ ଫୋନ୍ କରିକି ପଇସା ମାଗିବାରେ ଧମକ ଚମକ କରୁଥିଲେ, ଆଉ ପୁଣି ସେ ତାକୁ ବେସ୍ କରିକି ସେ ଜାତିକୁ ଅପେକ୍ଷା କରି ଗାଳି ଗୁଲଜ କରୁଥିଲେ।
ତେବେ ସେଠାରେ ତାଙ୍କୁ ଆଇପିସି ଧାରା ଅନୁଯାୟୀ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ବୋଲି ଉମରକୋଟ ଏସ୍ଡିପିଓ ଦିନେଶ ନାୟକ ସୂଚନା ଦେଇଛନ୍ତି। ନବରଙ୍ଗପୁର ଭୋଦେବ ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।